ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। 4 ମାସ ଧରି ଶୟନ କଲେ ହରି ଭଗବାନ ଶ୍ରୀ ଜଗନ୍ନାଥ, ଯିଏକି ଭଗବାନ ଶ୍ରୀହରିଙ୍କର ସ୍ୱରୂପ। ସେ 4 ମାସ ଧରି ଶୟନ କରିଛନ୍ତି। ଚାତୁର୍ମାସରେ ହୁଏ ନାହିଁ ମାଙ୍ଗଳିକ କାର୍ଯ୍ୟ। ତାପରେ ମହାପ୍ରଭୁ ଯେତେବେଳେ ସୁନାବେଶରେ ଦର୍ଶନ ପରେ ଶୟନ ଯାଇଛନ୍ତି ମହାପ୍ରଭୁ, ଆଷାଢ଼ ଶୁକ୍ଳ ଏକାଦଶୀରେ ବିଳମ୍ବିତ ରାତ୍ରିରେ ହରିଶୟନ ଏକାଦଶୀ ଅନୁଷ୍ଠିତ ହୋଇଛି। ବିଧି ଆଧାରରେ ଏଇ ଯେଉଁ ହରିଶୟନ ଏକାଦଶୀ ପରଠାରୁ, ପରଦିନ ଠାରୁ 4 ମାସ ପର୍ଯ୍ୟନ୍ତ ଠାକୁରମାନେ ସେମାନେ ଶୟନରେ ଯିବେ। ଭାଦ୍ରବ ମାସରେ କଡ଼ ଲେଉଟେଇବେ। ମହାପ୍ରଭୁ ନିଦ୍ରା ଯାଇଥିବାରୁ ଏଇ ଦିନଠାରୁ ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ, ବ୍ରତ ଆଦି ନିଷେଧ କରାଯାଇଛି। ମହାପ୍ରଭୁଙ୍କ ସମେତ ଶ୍ରୀହରିଙ୍କର ସମସ୍ତ ରୂପ ବି ଏଇ ଦିନଠାରୁ ଶୟନରେ ସେମାନେ ଯାଇଛନ୍ତି। ଭାଦ୍ରବ ମାସରେ ମହାପ୍ରଭୁ ସେ କଡ଼ ଲେଉଟେଇବା ପରେ ଅନ୍ୟ ଦେବଦେବୀ ମଧ୍ୟ ସେମାନଙ୍କର କଡ଼ ଲେଉଟେଇବେ। ତେଣୁ ତିନି ରଥରେ ଯେଉଁ ଠାକୁରଙ୍କର ବଡ଼ସିଂହାର ଭୋଗ ପରେ ଶ୍ରୀ ବଳଭଦ୍ରଙ୍କର ତାଙ୍କର ଶୟନ ଠାକୁର ପ୍ରଭୁ ଶ୍ରୀ ବାସୁଦେବ, ଦେବୀ ସୁଭଦ୍ରାଙ୍କର ଶୟନ ଠାକୁରାଣୀ ମା ଭୁବନେଶ୍ୱରୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶୟନ ଠାକୁର ପ୍ରଭୁ ନାରାୟଣଙ୍କର ଅଙ୍ଗଲାଗି ନୀତି ସମ୍ପନ୍ନ ହୋଇ ଶ୍ରୀମନ୍ଦିରର ଭଣ୍ଡାର ଘରେ ଶୟନ ପାଇଁ ଆବାହନ କରାଯାଇଥିଲା। ଏବଂ ଶୟନ ଘରେ ପୂର୍ବରୁ ପେଡ଼ି, ତାଟ, ସେଜ ଏବଂ ମାଣ୍ଡି ପ୍ରସ୍ତୁତ ରହିଥିଲା। ଠାକୁରମାନେ ଏଥିରେ ଶୟନ କରିଥିଲେ। ଏହି ସମୟରେ ପ୍ରସାଦ ଲାଗି, ପୁଷ୍ପାଞ୍ଜଳି, କର୍ପୂର ଆଳତି, ସାତକାହାଳି, ସଞ୍ଜବତୀ, ଦୁର୍ବାକ୍ଷତ ବନ୍ଦାପନା ପରେ ପେଡ଼ି ବନ୍ଦ କରାଯାଏ ଏବଂ ପେଡ଼ି ଉପରେ ଖୋଳ ପକାଯାଏ। ଏସବୁ ସରି ସମସ୍ତେ ବାହାରକୁ ଆସିଲେ ଶୟନ ଘର ଦ୍ୱାର ମଦନମୋହନଙ୍କର ମୁଦରେ ତାହା ମୁଦ ଦିଆଯାଇ ବନ୍ଦ କରାଯାଏ। ଭଣ୍ଡାର ଘର ଖଟ ଉପରେ ଠାକୁରମାନେ ଦକ୍ଷିଣକୁ ମୁହଁ କରି ସେମାନେ ଶୟନ କରିଥାନ୍ତି। ତେଣୁ ଏ ଯେଉଁ ଦ୍ୱାଦଶୀ ତିଥିରେ, ଆଜି ଯେଉଁ ଦ୍ୱାଦଶୀ ତିଥିରେ ଗରୁଡ଼ ଶୟନ ନୀତି ଅନୁଷ୍ଠିତ ହେବ, ମହାପ୍ରଭୁଙ୍କ ଭଳି ପ୍ରଭୁ ଗରୁଡ଼ ବି ସେ ଶୟନରତ ରହିବେ, କାରଣ ସେ ଦ୍ୱାଦଶୀରେ ଶୟନ କରନ୍ତି। ମହାପ୍ରଭୁ 4 ମାସ ପରେ ଉଠିବା ପରେ ପ୍ରଭୁ ଗରୁଡ଼ ମଧ୍ୟ ନିଦ୍ରାରୁ ଉଠିବେ। ତେଣୁ ଏଇ ଯେଉଁ ସନ୍ଧ୍ୟା ଧୂପ ପରେ ଗରୁଡ଼ଙ୍କର ତାଙ୍କର ଗାଧୁଆ ପାଧୁଆ କରାଯାଇ ବସ୍ତ୍ରାଦି ଆଭୂଷଣରେ ବେଶ କରାଯିବ। ପଞ୍ଚଭୂତରେ ଭୋଗ ହୋଇ ଗରୁଡ଼ ମହାପ୍ରଭୁଙ୍କୁ ଆବାହନ କରାଯିବ। ପରେ ମହାପ୍ରଭୁ ଶୟନ କରିଥିବା ଭଣ୍ଡାର ଘରର ଯେଉଁ ଖଟ ତଳେ ପ୍ରଭୁ ଗରୁଡ଼ ସେ ଶୋଇ ରହିବେ। ଆଷାଢ଼ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ 4 ମାସ ପର୍ଯ୍ୟନ୍ତ ଶୟନ କରୁଥିବାରୁ ଏହାକୁ ଚାତୁର୍ମାସ୍ୟା କୁହାଯାଏ। ଏହି ସମୟରେ ସାଧୁ ସନ୍ଥ ଏବଂ କିଛି ଭକ୍ତବୃନ୍ଦ ସେମାନେ ଚାତୁର୍ମାସ୍ୟା ବ୍ରତ ମଧ୍ୟ ପାଳନ କରିଥାନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଶ୍ରୀ ହରି ବା ଶ୍ରୀ ଜଗନ୍ନାଥ ସେ ଶୟନ କରିବା ପରେ ଆଉ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। କାରଣ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଯେଉଁ ମହାପ୍ରଭୁ ତାଙ୍କର ଯେଉଁ ରଥ ଉପରେ ତାଙ୍କର ଶ୍ରୀମନ୍ଦିରର ହରିଶୟନ ନୀତି ଅନୁଷ୍ଠିତ ହୋଇଥିଲା। ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ, ମଇଲମ, ବଡ଼ସିଂହାର ବେଶ, ତାପରେ ବଡ଼ସିଂହାର ଭୋଗ, ମହାସ୍ନାନ ନୀତି ପରେ ଭଣ୍ଡାର ମେକଅପ, ଭଣ୍ଡାର ଘରୁ ତିନି ସୁବର୍ଣ୍ଣ ଯେଉଁ ଶୟନ ଠାକୁରଙ୍କୁ ବିଜେ କରାଇଥିଲେ। ତାଳଧ୍ୱଜ ରଥ ଉପରେ ଶୟନ ଠାକୁର ଶ୍ରୀ ବାସୁଦେବ, ନନ୍ଦିଘୋଷ ରଥରେ ନାରାୟଣ ଏବଂ ଦର୍ପଦଳନ ରଥରେ ଭୁବନେଶ୍ୱରୀଙ୍କୁ ବିଜେ କରାଯାଇଥିଲା। ଶୟନ ଠାକୁରଙ୍କୁ ମହାସ୍ନାନ କରାଯାଇ ଚନ୍ଦନ, ନୂଆ ଲୁଗା, ଫୁଲମାଳ ଲାଗି କରାଯାଇଥିଲା। ତିନି ଜଣ ପୂଜାପଣ୍ଡା ସେବକ ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ଏହାପରେ କର୍ପୂର ଆଳତି କରାଯାଇଥିଲା। ପୂଜାପଣ୍ଡା ସେବକ ଶୟନ ଠାକୁରଙ୍କୁ ହାତରେ ଧରି ମନ୍ଦିର ଭଣ୍ଡାର ଘରକୁ ନେଲେ ଏବଂ ପରମ୍ପରା ଅନୁଯାୟୀ ଏଠାରେ ଶୟନ ନୀତି ଅନୁଷ୍ଠିତ ହୋଇଛି। ସୋମବାର ଯାହାକି ଦ୍ୱାଦଶୀ ତିଥିରେ ଗରୁଡ଼ ଶୟନ ନୀତି ଏଭଳି ଭାବରେ ପାଳନ କରାଯାଇଛି। ହରିଶୟନ ଠାରୁ ହରି ଉତ୍ଥାପନ ପର୍ଯ୍ୟନ୍ତ ସମୟକୁ ଅଶୁଭ କାଳ କୁହାଯାଏ। ଏହି ସମୟରେ ସାଧାରଣତଃ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଆଦି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ ଆଷାଢ଼ ଶୁକ୍ଳ ଏକାଦଶୀକୁ ହରିଶୟନ ଏକାଦଶୀ ବା ହରିଶୟନ ଏକାଦଶୀ କହନ୍ତି। ଏହାର କାରଣ ହେଉଛି ଏହି ଦିନଠାରୁ ଦେବତାମାନଙ୍କର ରାତ୍ରିକାଳ ଉପସ୍ଥିତ ହୁଏ ଏବଂ ଦେବତାମାନେ ଭଗବାନ ବିଷ୍ଣୁଙ୍କ ସହିତ ସମସ୍ତ ଦେବତା ସେମାନେ ବିଶ୍ରାମ କରନ୍ତି। ତେଣୁ ଏହା ହେଉଛି ଚାତୁର୍ମାସ୍ୟା ବ୍ରତର ମାନେ ଆରମ୍ଭ କାଳ। ତେଣୁ ଏଇ ଯେଉଁ ଏକାଦଶୀର ଅନ୍ୟ ନାମ ହେଉଛି, ତାହା ହେଉଛି ଦେବଶୟନ ଏକାଦଶୀ। ତେଣୁ ଆମର ଯେଉଁ ମହାବିଷ୍ଣୁ ସେ ଏକାଦଶୀ ଦିନ ଶୟନ କରନ୍ତି, ଗରୁଡ଼ ଦ୍ୱାଦଶୀ ଦିନ, କାମଦେବ ତ୍ରୟୋଦଶୀ ଦିନ ଶୟନ କରନ୍ତି, ତାପରେ ଯକ୍ଷଗଣ ଚତୁର୍ଦ୍ଦଶୀ ତିଥିରେ ଏବଂ ଶଙ୍କର ଭଗବାନ ପୂର୍ଣ୍ଣିମା ଦିନ ଏବଂ ବ୍ରହ୍ମା ପ୍ରତିପଦା ଦିନ।
ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ ଏ ଯେଉଁ ତିଥି ଅନୁଯାୟୀ ସମସ୍ତ ଦେବଦେବୀ ସେମାନେ ଶୟନ କରିବାକୁ ଯାଇଥାନ୍ତି ଏବଂ ସେମାନଙ୍କ ପାଇଁ ପ୍ରସ୍ତୁତ ଶଯ୍ୟା ମଧ୍ୟ ଅତ୍ୟନ୍ତ ମନମୋହକ ହୋଇଥାଏ। କାମଦେବ ସେ କଦମ୍ବ ଫୁଲର ପଲଙ୍କ ଉପରେ ଶୟନ କଲାବେଳେ ଯକ୍ଷମାନେ ସେମାନେ ସ୍ୱର୍ଣ୍ଣ ପଦ୍ମର ଶଯ୍ୟାରେ ସେମାନେ ଶୟନ କରିଥାନ୍ତି। ସ୍ୱୟଂ ପରମବ୍ରହ୍ମଙ୍କର ଅନୁସାରେ ରାଜା ବଳିଙ୍କୁ ଦେଇଥିବା ଯେଉଁ ପ୍ରତିଶ୍ରୁତି ଅନୁଯାୟୀ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଦିନ କମଳ ଶୟନ ଶ୍ରୀ ବିଷ୍ଣୁଙ୍କର ଏକ ସ୍ୱରୂପ ବଳିପୁରକୁ ଗମନ କରନ୍ତି ଏବଂ ତାଙ୍କର ଅନ୍ୟ ଏକ ସ୍ୱରୂପ ସେ କ୍ଷୀରସାଗରରେ ଯେଉଁ ଶେଷନାଗଙ୍କର ଶଯ୍ୟା ଉପରେ କାର୍ତ୍ତିକ ମାସ ଏକାଦଶୀ ପର୍ଯ୍ୟନ୍ତ ଶୟନ କରନ୍ତି। ତେଣୁ ଶ୍ରୀମନ୍ଦିରରେ ଆମର ଶ୍ରୀ ମାନେ ଜଗନ୍ନାଥଙ୍କର ଯେଉଁ ଶୟନ ପ୍ରତିମା ମଧ୍ୟ ସେଇଦିନ ଏଇଭଳି ଭାବରେ ଶୟନ ଗୃହରେ ଶୟନ କରିଥାନ୍ତି। ସେଇଭଳି ଭାବରେ ଦ୍ୱାଦଶୀ ଦିନ ଗରୁଡ଼ ମଧ୍ୟ ଯାଇ ପ୍ରଭୁଙ୍କର ତଳେ ସେ ଶୟନ କରିଥାନ୍ତି। ତେଣୁ ଏଇ ଯେଉଁ ଶୟନ ସମୟରେ ଶୟନ ଏକାଦଶୀ, ତାପରେ ଏଇ ଯେଉଁ ଚାତୁର୍ମାସ ସମୟରେ ଯେହେତୁ ଦେବତାମାନେ ଶୟନ କରୁଛନ୍ତି, ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ।